ଦୁଃଖୀଙ୍କ ମନ ପଢ଼ିପାରୁଥିବା ମହିଳା, ଭୋକିଲାଙ୍କ ପେଟ ଚିହ୍ନୁଥିବା ନେତ୍ରୀ। ଆଜିର ସ୍ୱାର୍ଥପର ଦୁନିଆରେ ଜଣେ ନିସ୍ୱାର୍ଥପର ମଣିଷ, ଅନାଥ ଅସହାୟ ମଣିଷର ସାହା ଭରସା। ସେମିତି ଜଣେ ଦରଦୀ ବନ୍ଧୁ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ସାନଖୁଣ୍ଟା ପଞ୍ଚାୟତର ସରପଞ୍ଚ ସୁମି ହାଁସଦା। ଅଭାବୀ ମଣିଷର ଭୋକିଲା ପେଟକୁ ଚିହ୍ନି ପାରନ୍ତି। ସେହି ଯନ୍ତ୍ରଣାକୁ ଦୂର କରିବା ପାଇଁ ଭିନ୍ନ ଏକ ପ୍ରୟାସ ଆରମ୍ଭ କରିଛନ୍ତି ମହିଳା ସରପଞ୍ଚ। ମହିଳା ସରପଞ୍ଚଙ୍କ ମୁଠାଏ ଚାଉଳ ଭୋକ ମେଣ୍ଟିବ, ଅନାଥଙ୍କ ଓଠରେ ହସ ଫୁଟିବ। ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଏକ ଡ୍ରମ୍ ରଖିଛନ୍ତି ସରପଞ୍ଚ, ଯେଉଁଥିରେ ଲେଖା ହୋଇଛି ମୁଠାଏ ଚାଉଳ। ଏହାର ଉଦ୍ଦେଶ୍ୟ ହେଉଛି ପଞ୍ଚାୟତକୁ ରାସନ ନେବାକୁ ଆସିଥିବା ହିତାଧିକାରୀ ସ୍ୱଇଚ୍ଛାରେ ରାସନରୁ କିଛି ଚାଉଳ ଡ୍ରମ୍ରେ ଦାନ କରିବେ। ଆଉ ସମସ୍ତଙ୍କର ଏହି ଛୋଟିଆ ଉଦ୍ୟମରେ କିଛି ଗରିବ ଲୋକଙ୍କ ମୁହଁରେ ହସ ଫୁଟିବ।
ଲୋକ ବହୁତ ମାତ୍ରାରେ ମୋତେ ସହଯୋଗ କରୁଛନ୍ତି। ମୁଁ ଲୋକଙ୍କ ପାଖରେ ଏଇ ଉପସ୍ଥାପନା କଲି ଯେ ଆମର ଯେତିକି ବି ଅନାଥ ପିଲା ଅଛନ୍ତି, ତାଙ୍କୁ ଏମିତି ଗୋଟେ ସହଯୋଗର ହାତ ବଢ଼େଇବା ଚାଉଳ ମାଧ୍ୟମରେ। ତ ସେମାନେ ବହୁତ ମାତ୍ରାରେ ମୋତେ ସହଯୋଗ କରିଛନ୍ତି। ମୁଁ ଦେଖିଲି 3 ଦିନ ହେଲା ସେମାନେ ସମସ୍ତେ ଯେତିକି ବି ଚାଉଳ ନେବା ପାଇଁ ଆସୁଛନ୍ତି, ପ୍ରତ୍ୟେକ ଗାଁରୁ ସମସ୍ତେ ନିଜ ନିଜର ଚାଉଳରୁ ସେମାନେ ଚାଉଳ ଦାନ କରୁଛନ୍ତି।
ଛୁଆମାନଙ୍କ ପାଇଁ ଯେଉଁ ଦାନ କରୁଛନ୍ତି ଯେ ଆମେ ତ ଘରେ ସମସ୍ତେ ଭଲରେ ଖାଉଛେ, ଛୁଆମାନେ ଅନାଥ ଛୁଆମାନେ ଖାଇବାକୁ ପାଉନାହାନ୍ତି, ସେଥିପାଇଁ ସେମାନେ ଦାନ କରୁଛନ୍ତି।
ସୁମି ନିଜେ ସେହି ଚାଉଳ ଡ୍ରମ୍ ପାଖେ ଛିଡ଼ା ହୋଇ ଚାଉଳ ଦେଉଥିବା ଲୋକଙ୍କୁ ଧନ୍ୟବାଦ ସ୍ୱରୂପ ନମସ୍କାର କରିଥାନ୍ତି। ସରପଞ୍ଚ ସୁମିଙ୍କର ଏହି ପ୍ରୟାସକୁ ସମସ୍ତେ ଭୁରି ଭୁରି ପ୍ରଶଂସା କରୁଛନ୍ତି।
ସାର୍, ସେ ଛୁଆମାନେ ଖାଇତେ ପାଉନାହାନ୍ତି, ଆଉ ସେଥିପାଇଁ ଦିଆହେଉଛୁ। ସରପଞ୍ଚ କହିଲେ। ହଁ, ବହୁତ ବଢ଼ିଆ କାମ କରିଛନ୍ତି ସରପଞ୍ଚ ଏଇଟା।
ମାନେ ତ ଘରେ ବାସ୍ ଆରାମରେ ଭଲରେ ରୋଷେଇ କରିକି ଖାଉଛୁ, କିନ୍ତୁ ଯେଉଁମାନେ ଅନାଥ ଅଛନ୍ତି, ଗରିବ ଅଛନ୍ତି, ସେମାନେ ଖାଇବାକୁ ପାଉନାହାନ୍ତି। ତ ସେମାନଙ୍କ ପାଇଁ ବି କିଛି ଖାଇବା ହଉ, ତାଙ୍କର ପାଇଁ କିଛି ବ୍ୟବସ୍ଥା ହଉ, ସେଇଥିପାଇଁ ଆମେ ଏସବୁ କରୁଛୁ।
ଜଣେ ଜନପ୍ରତିନିଧି ଏମିତି ହେବା ଉଚିତ। ବର୍ତ୍ତମାନ ସମୟରେ ମାଳମାଳ ଦୁର୍ନୀତିଖୋର ବାବୁ ଓ ନେତାଙ୍କ ଭିଡ଼ ଭିତରେ ବାରି ହୋଇପଡ଼େ ମହିଳା ସରପଞ୍ଚ ସୁମିଙ୍କ ଏହି ମହତ କାର୍ଯ୍ୟ। ଉଦଳାରୁ ଅଭିଜିତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।